ପଡୋଶି ରାଜ୍ୟ ଛତିଶଗଡ଼ର ହାତୀ ପଲର ଉପଦ୍ରବ। ମକା ଫସଲକୁ ପହରା ଦେଉଥିବା ବୃଦ୍ଧାଙ୍କୁ ଦଳି ମାରିଲା ହାତୀପଲ। ଅମଳ ମକା ଫସଲକୁ ନଷ୍ଟ କଲା ହାତୀପଲ। ଘଟଣାସ୍ଥଳରେ ପହଞ୍ଚିଲେ କୁନ୍ଦେଇ ପୋଲିସ ଓ ରାଇଘର ବନ ବିଭାଗ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ ଖୁଡୁକୁ ଗ୍ରାମରେ। କୁନ୍ଦେଇ ଥାନା ଅନ୍ତର୍ଗତ ଖୁଡୁକୁ ଗ୍ରାମ ନିକଟ ଚାଷ ଜମିରେ ଏକ ଲାଡ଼ି କରି ମକା ଫସଲକୁ ଜଗି ରହିଥିବା ଖୁଡୁକୁ ଗ୍ରାମର ବୃଦ୍ଧା ରମସୁଲା ଗଣ୍ଡକୁ ବିଳମ୍ବିତ ରାତିରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଏକ ହାତୀ ପଲ ଆସି ଅଚାନକ ଉପଦ୍ରବ ସୃଷ୍ଟି କରି ଲାଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ବୃଦ୍ଧାଙ୍କୁ ଦଳି ମାରିଦେଇଥିବା ଜଣାପଡ଼ିଛି। ମକା ଫସଲ ଅମଳ ପରେ ବସ୍ତାରେ ଭରି ବିକ୍ରି ପାଇଁ ରଖିଥିବା ଉକ୍ତ ଗ୍ରାମର ଲଖନ କଲାର ଓ ସୁକଦେବ ଗଣ୍ଡଙ୍କ 100 ବସ୍ତାରୁ ଅଧିକ ମକା ଫସଲକୁ ହାତୀପଲ ନଷ୍ଟ କରି ଦେଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ କୁନ୍ଦେଇ ପୋଲିସ ଓ ରାଇଘର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ମୃତ ରମସୁଲା ଗଣ୍ଡ ମାନସିକ ରୋଗାଗ୍ରସ୍ତ ଥିବା ଓ ସେ ନିଜ ଘରଠାରୁ କିଛି ଦୂରରେ ନିଜ ଭାଇଙ୍କ ଜମି ଲାଡ଼ିରେ ରହି ଆସୁଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। କୁନ୍ଦେଇ ଥାନା ଅଞ୍ଚଳର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ କିଛିଦିନ ହେଲା ଛତିଶଗଡ଼ର ଏକ ହାତୀ ପଲ ବାରମ୍ବାର ଆସି ଲୋକଙ୍କ ଫସଲ ନଷ୍ଟ କରିବା ସହ ଧନ ଜୀବନ ମଧ୍ୟ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହ ହାତୀ ପଲଙ୍କୁ ଛତିଶଗଡ଼ ଆଡ଼କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜି ରାୟଗଡ଼ ବ୍ଲକ ଅନ୍ତର୍ଗତ ଖୁଡ଼ୁକ ଗାଁଠାରେ ଛତିଶଗଡ଼ ହାତୀପଲ ଆସି ରମଶିଲାବାଇ ଗଣ୍ଡ ନାମ୍ନୀ ଜଣେ ମହିଳାଙ୍କୁ ଦଳ ଚକଟି କରିକିରି ଆଜି ହତ୍ୟା କରିଦେଇଛନ୍ତି। ତାଙ୍କର ହାଡ଼ ପୁରା ଛିନଛତ୍ର ହେଇଯାଇଛି। ତ ଏଇ ଯେଉଁ ଘଟଣା ଗୁଡ଼ାକ ବାରମ୍ବାର ଏଇ ଅଞ୍ଚଳରେ ଘଟୁଛି। ଗତ ବର୍ଷ ମଧ୍ୟ ଏଇଭଳି ଏଇ ଟାଇମ୍ରେ ହେଇଥିଲା ଆମର ସିନାପାଲିଠାରେ। ତାପରେ ପରେ ଏଇ ଯେଉଁ 2 ବର୍ଷ ଭିତରେ ଅନେକ ଜାଗାରେ ଏଭଳି ଅନେକ ଧନ ଜୀବନ ବି ନଷ୍ଟ ହେଉଛି, ଆଉ ଅନେକ ଲୋକ ଏଇ ଘଟଣା ହାତୀପଲର ଆକ୍ରମଣରୁ ବି ବର୍ତ୍ତିଛନ୍ତି। ତ ବର୍ତ୍ତମାନ ଫସଲ ଯାହା ଯେଉଁ ଥିଲା, ସେ ଫସଲ ବର୍ତ୍ତମାନ ଅମଳ ଶେଷ ହେବାରୁ ଆଜି ହାତୀମାନେ ସବୁ ଗାଁ ମୁହାଁ ହେଉଛନ୍ତି ଆଉ ବାରମ୍ବାର ଏଇଭଳି ଘଟଣା ଘଟୁଛି। ତେଣୁ ସରକାରକୁ ଅନୁରୋଧ କରୁଛୁ କି ଲୋକଙ୍କୁ ଆୱାରନେସ୍ କରନ୍ତୁ, ତା ସହିତ ଏଇଭଳି ଯେଉଁ ଘଟଣା ଘଟୁଛି ସେ ଘଟଣାରୁ କେମିତି ରକ୍ଷା ପାଇପାରିବେ ତା ପାଇଁ ସ୍ପେଶାଲ ସରକାର କିଛି ପଦକ୍ଷେପ କରନ୍ତୁ। ଆଉ ମୁଁ ସରକାରକୁ ଅନୁରୋଧ କରୁଛି, ଏଇ ଯେଉଁ ମହିଳାଙ୍କର ମୃତ ପରିବାରଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ତତ୍ସହ ଯେଉଁ ବ୍ୟକ୍ତିମାନଙ୍କର ଆଜି ଯାହା ଯେଉଁ ଅମଳ ହେଇକିରି ଯେଉଁ ପଡ଼ିଥିଲା ଧାନ ମକା ଯାହା ଯେଉଁ ଖାଇଛନ୍ତି ହାତୀ, ତାକୁ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ। ଏଇଟା ଯଦି ସରକାର କିଛି ନ କରିବେ, ନ ଦେବେ, ତାହେଲେ ଆମେ ଅଞ୍ଚଳବାସୀ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odisha.